ମର୍ଣ୍ଣିଂ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଆଉ ଖୁସିରେ ଥିବେ। ତେବେ ଠାକୁର ଆପଣଙ୍କ ଉପରେ କୃପା ଏମିତି ସବୁବେଳେ ରଖିଥାନ୍ତୁ, ଆପଣମାନେ ସମସ୍ତେ ଭଲ ଆଉ ଖୁସିରେ ରୁହନ୍ତୁ। ତ ଫ୍ରେଣ୍ଡ, କାଲିର ଭିଡ଼ିଓ ଯଦି ଦେଖିନଥିବେ ତେବେ ଡେସ୍କ୍ରିପସନ୍ରେ ଦେଇଦେଇଛି, ଯାଇକି ଦେଖିଦେବେ। ଆଉ ଆଜି ମୁଁ ନେଇ ଆସିଛି ଗୋଟେ ସୁନ୍ଦର ଭିଡ଼ିଓ, ଯେଉଁଟାକି ଆମ ଘରକୁ ନୂଆ କୁଣିଆ ଆସିଛନ୍ତି ଆଉ ମୁଁ ତାଙ୍କ ସହ ପରିଚୟ ବି କରିବା ପାଇଁ ଚାହୁଁଛି ଆପଣମାନଙ୍କୁ। ଆଉ ତାଙ୍କ ସହ କଥା ଆପଣ କହିପାରିବେ ନା ମୁଁ କହିପାରିବିନି, କିନ୍ତୁ ସେମାନଙ୍କୁ ଡାକିଲେ ଓ ତ ନିହାତି କରିବେ, ସେମାନେ କଥା ହେବେ। ତ ମୁଁ ତାଙ୍କରି ପାଖକୁ ଆଜି ନେଇଯିବି। ତେବେ ମୋ ସହିତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖି ସାରିବା ପରେ ଢେର ଢେର ସାରା ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ତ ଜମାରୁ ବି ଭୁଲନ୍ତୁନି। ତେବେ ଚାଲନ୍ତୁ ଫ୍ରେଣ୍ଡ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି କି ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ବି ସ୍କିପ୍ କରିବେନି। ତେବେ ଚାଲନ୍ତୁ ଫ୍ରେଣ୍ଡ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ଆଜିର ବ୍ଲଗ୍ଟି କିଛି ନୂଆ ସାଙ୍ଗମାନଙ୍କ ସହିତ କଟେଇବା। ତେବେ ଚାଲନ୍ତୁ ଆଗେ ତାଙ୍କରି ପାଖକୁ ଯିବା। ଆଉ ମୁଁ ପୁରା ଗାଧେଇ ପାଧେଇକି ପୁରା ରେଡ଼ି ହେଇଯାଇଛି, କାରଣ ଆସିକି ହେଲାଣି 10:30, 11ଟା ହେଇଗଲାଣି। ତ ମୁଁ ଆଗେ ଦୋକାନ ପହଞ୍ଚି ଯାଇକି, ଦୋକାନ ପହଞ୍ଚି ସାରିଲା ପରେ ଯାଇକି ଆପଣଙ୍କ ସହ ସେୟାର କରିବି। ତ ଫ୍ରେଣ୍ଡ, ଫାଇନାଲି ଦୋକାନ ପହଞ୍ଚି ଯାଇଛି ଆସିକି। ଆଉ କାଲି ଯେଉଁ ଏଇଟା ସଜେଇଥିଲି, ଆଜି ଟିକେ ଟ୍ରାଏ କରେ। କାଲି ତ କରିକି ଯାଇଥିଲି, ମୁଁ ଆଜି ଦେଖିନି ହେଉଛି କି ନାହିଁ। ଆଉ ବହୁତ ଲୋକ ଫେରେଇ ବି ଦେଇଛି, ହଁ ଆଜି ହେବ, କାଲି ହେବ, କାଲି ହେବ କହିକି। ତ ମୁଁ ଭାବୁଛି ଆଗେ ଟ୍ରାଏ କରିନିଏ ହେଉଛି କି ନାହିଁ। ତ ଚାଲନ୍ତୁ ଆଗେ ଟ୍ରାଏ କରିନିଏ। Paper, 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 paper. ଏତିକି କାଳି ଇଏ ହଉଥିଲା, ସବୁ ଲାଗିଯାଇଛି ୟା ଭିତରେ ଥିଲା ସବୁ। ଭିତରେ ଏବେ ବି କାଳି ଅଛି।
আমি ଘରୁ ଆସେ ପହଞ୍ଚି।
ଦିଟା ଆଧାର ଅଛି, ଏଇଟା ଗୋଟେ, ମୋର ଗୋଟେ, ଟିକି ଛୁଆର। ତ ମୁଁ ଆଗେ ଏ ତିନିଟା ଜେରକ୍ସ କରିନି, କେମିତି ଆସୁଛି ଆଗେ ଦେଖିନିଏ। କାଲି ଏମିତି ସଜଉଥିଲି, କେଡ଼େ ତାର ଗେଞ୍ଜି ଦେଇଥିଲି କେଜାଣି, ଏମିତି ଛୁଇଁଲା ବେଳକୁ ମାଲ କି ଯୋଉ ସର୍ଟ ମାରିଲା। ମୋତେ ବହୁତ ଡର। ମୁଁ ଏଠି ଦୁଇଥର ତିନିଥର ହବ, ଏଇଟା ତିନିଥର ହେଲାଣି ସକ୍ ମାରିଲା ମୋତେ ଏଇଠି ହିଁ।
କାନ୍ଦୁଥିଲେ ନା ଛାଡ଼ିଗଲା।
ଟାଣିଛି, ଦେଖାଯାଉ।
ଗୋଟେ
ଆସୁଛି। ପୁରା କ୍ଲିୟର ଆସୁଛି, ଆଉ କିଛି ଟେନସନ୍ ନାହିଁ। ମୁଁ ବି ଆଜ୍ଞା କରିନି। ଫ୍ରେଣ୍ଡ, ଦୋକାନରୁ ଫେରି ଆସିଲିଣି। ଆଉ ଦୋକାନରୁ ଫେରି ଆସିକି ଘର କାମ ବି ସବୁ ସାରି ଦେଇଛି, କାରଣ ଆଉ ଥରେ ବି ମୋତେ ଦୋକାନ ଯିବା ପାଇଁ ହେବ। ତ ମା ବି ନାହାନ୍ତି, ମା ଅନ୍ଧାରୁ ପଳେଇଲାଣି, କାମ ପଳେଇଲାଣି। ଏ ଅନ୍ଧାରୁ ଧାନ ଲଗେଇବା ପାଇଁ ଯାଉଛନ୍ତି ପୁଣି, ମାନେ 8ରୁ 8, 8ରୁ 8 ତ ନୁହଁ, ପ୍ରାୟ ଯାଉଛନ୍ତି 6ଟା ବେଳକୁ ଯାଉଛନ୍ତି, ଫେରିଲା ବେଳକୁ 8ଟା ହେଇଯାଉଛି।
ତ ସନ୍ଧ୍ୟାବେଳକୁ ସେମାନେ ବି ଘରେ କାମ କରିବା ପାଇଁ ନାହାନ୍ତି, ତ ମୁଁ ଯାଇକି ଦୋକାନରୁ ଫେର ଆହୁରି ଶୀଘ୍ର ମୋତେ ଫେରି ଆସିକି କାମ କରିବା ପାଇଁ ହେବ। ତ ମୁଁ ଏଇଠି ଆସିଛି, ଗୋଟେ ଭଲ ଜିନିଷ ଦେଖାଇବା ପାଇଁ ଚାହୁଁଛି ଆପଣମାନଙ୍କୁ। ଆଉ ସେଦିନ ଯେଉଁ ଆପଣମାନଙ୍କୁ ହରଡ଼ ଡାଲି ଦେଖେଇଥିଲି, ଆଜି ତାଙ୍କ ଅବସ୍ଥା ଦେଖାଇବା ପାଇଁ ଚାହୁଁଛି ମୁଁ ଆପଣଙ୍କୁ। ମାନେ ରାସ୍ତାଟା ପୁରା ବ୍ଲକ୍ ହେଇଯାଇଛି, ଆଉ ମୁଁ ଭାବୁଛି ସେଇଠୁ କିଛି ତୋଳି ନେଇଯିବି ଆଜି। ତେବେ ଦେଖନ୍ତୁ କେତିକି ବଡ଼ ଇଏ ହେଇଛି, ଦେଖିପାରୁଥିବେ ରାସ୍ତାରେ। ଆଉ ଏଠି ପାରିଲା ବେଳକୁ ସାଇଡ଼୍ ହେଇକି ପାରିବା ପାଇଁ ହେଉଛି। ତ ମୁଁ ଭାବୁଛି ଆଜି ଏଇଠୁ କିଛି ନେଇକି ନେଇଯିବି। ଏଇଠି ସବୁ ତଳେ ପଡ଼ିଯାଇଛି। ବହୁତ ଟାଣ ବି ହେଇଗଲାଣି, ଆଉ କିଛି ଦିନ ପରେ ପାଚିବ। ଆଉ ଛୋଟ ବେଲା ନେଇ ଆସିଛି, ମୁଁ ଭାବୁଛି କିଛି ଡାଲି ଆଗେ ନେଇ ନିଏ। ଏତିକି ତୁଳିଛି, ମୁଁ ଭାବୁଛି ଏଇଗୁଡ଼ାକୁ ଛଡ଼େଇ ନେବି, ଆଉ ଏତିକି କେତାର ହେଇଯିବ, ଏଇଆ ଖାଇସାରି ପାରିବନି। ଯାହା ହେଇଛି ଅଳ୍ପ ନେଇ ନେଇଛି, ଆଉ ଏବେ ଘର ଯିବା ପାଇଁ ହେବ, କାରଣ ଯାଇକି ଫେର ପୁଣି ମୋତେ ଦୋକାନ ପହଞ୍ଚିବାର ଅଛି। ଏ ମାଛ ମରିଛି ରେ। ଏ ହେ, ଗୋଟେ, ଦିଟା, ତିନିଟା, ମା କେତେ ମାଛ ମରିଛି। ଏ ଆଗକୁ ଆହୁରି ଅଛି। ଏ ହେ, କିସ ହେଇଛି ରେ? ଇସି, ସେଇଟା ଗୋଟେ। ଇସ୍, କି ହେଇଛି ମାଛ। ସେଟା ତ ହାତ ପାଇବନି। କେତେ ଗୁଡ଼ା ମାଛ ମରିଗଲେ। ମରୁଛନ୍ତି ଯେ ମୁଁ ଭାବିଥିଲି କି ନାଇଁ ଗୋଟେ ଦୁଇଟା ହେଉଛି, ଆଉ ଏଇଟା ବାବୁ ବି କହିଲେ କି ନାଇଁ, ଏଇଟା ଥଣ୍ଡାରେ ଏମିତି ହେଇଯାଇଛି, ଆଉ ବହୁତ ଥଣ୍ଡା ହେଉଛି, ସେଇଥିପାଇଁ ମାଛ ମରୁଛି। ତ ଗୋଟେ ଗୋଟେ ହିଁ ସେଦିନ ମରିଥିଲା, ନହେଲେ ହଁ ଗୋଟେ ମରିଛି, ଥଣ୍ଡା ଯେମିତି କହୁଛନ୍ ବୋଧେ ଥଣ୍ଡା ହିଁ ହେଇଥିବ। ଆଉ ଆଜି ଏତେ ଗୁଡ଼ା ଏକାଥରେ 12-15ଟା, ଭଗବାନ! ଆଉ ଗଡ଼ିଆ ଭିତରେ ମାଛ ଥିବେ। ଇସ୍, ଖାଲି ଦେଖିଲେ ବହୁତ ଖୁସି ଲାଗେ। ସେ ଖାଏ ନ ଖାଏ, ସେ ମାଛ ଗୁଡ଼ା ତ କେତେ ଦିନ ଖାଇ ବି ନଥିଲେ, ବହୁତ ହେଇଯାଇଥିଲେ। ତ ମୁଁ ଭାବିଲି, କିନ୍ତୁ ଦେଖିଲେ ବହୁତ ବହୁତ ଭଲ ଲାଗେ ଯେତେବେଳେ ବାହାରକୁ ବାହାରି ଆସିଥିବେ ପାଣି ଭିତରେ, ସକାଳ ଓଳି ବାହାରିଥାନ୍ତି, ଦେଖିବା ପାଇଁ ବହୁତ ଭଲ ଲାଗେ। ଏମିତି ହଠାତ୍ ମରିଗଲେ। ଏମିତି ଆହୁରି ବର୍ଷକୁ ହେଇଥିଲା ଥରେ, ମକର ପାଖରୁ ସବୁ ମାଛ ଉପରକୁ ଭାସିକି ଉଠି ଯାଇଥିଲା। ବହୁତ ସୁନ୍ଦର ଦେଖା ସିନା ଯାଉଥିଲା, କିନ୍ତୁ ଜୀବନଟା ପାଖରେ ରୁହେନି, ଏମିତି ଲାଗେ। ତାକୁ ସକାଳୁ ଦାନା ଦିଅ, ଦ୍ୱିପହରେ ସନ୍ଧ୍ୟାକୁ ଦାନା ଦିଅ, ଫେର ତାପରେ ଏମିତି ମରୁଥିବ, ବହୁତ ବାଧେ। ଦେଖାଯାଉ, ଜଣେଇ ତ ଦେଇଛି ଯେ ନାଇଁ ମାଛ ମରୁଛି କହିକି। ତାପରେ ସେମାନେ ମେଡ଼ିସିନ ଆଣୁଛନ୍ କି ଆଉ କିଛି କରାହବ କି ମାଛ ଉଠେଇ ଦିଆହବ, ମୁଁ ତ କିଛି ବୁଦ୍ଧି ପାଉନି। ଆଉ ଦେଖାଯାଉ ଯାହା ହବ ଦେଖାଯିବ।
ତେବେ ମୁଁ ଯାହାକୁ ଧାନ ଆଣି ଦେଉଛି, ସେମାନେ ହେଉଛନ୍ତି ମୋର ନୂଆ ଫ୍ରେଣ୍ଡ।
ସେମାନେ କି କହୁଛନ୍, ଯଦି ମେଡ଼ିସିନରେ ଭଲ ହେଇଯିବ ତ ଭଲ କଥା, ନହେଲେ ଦେଖିବା ଯାହା ହେଲେ କରିଦେବୁ, ନହେଲେ ଉଠେଇକି ବିକି ହେଲେ ଦେଇଦେବୁ।
ତେବେ ଆପଣମାନେ ବି ତାଙ୍କ ସହ ମିଶିଯାଆନ୍ତୁ ଆଉ ତାଙ୍କ ସହ କଥା ବି ହୁଅନ୍ତୁ। ମୁଁ ଆପଣମାନଙ୍କୁ ପରିଚୟ ବି କରେଇଦେଉଛି ତାଙ୍କ ସାଙ୍ଗରେ।
ଏମିତି ସବୁଦିନ ଦେଖିଲେ ଭଲ ଲାଗୁନି। ଆୟ।
ବହୁତ ସୁନ୍ଦର ଲାଗନ୍ତି, କିନ୍ତୁ ରାତିରେ ଯଦି ଉଠିକି ଥରେ ଡାକିବା ଷ୍ଟାର୍ଟ ହେଇଯାଇଛି, ସେ ପାତାଳରେ ଥିଲେ ବି ଉଠି ଆସିବ। ପ୍ରଥମ ଯେତେବେଳେ ଆସିଲେ ସେମାନେ ମାନେ କୁକୁଡ଼ା ବି ତାଙ୍କୁ ପଛରେ ଗୋଡ଼ଉଥିଲା। ଏବେ କୁକୁଡ଼ାକୁ ଆଉ ପାଖରେ ଦେଖିଲେ ବି ରଖିବେନି।
ତୁ ଖା, ପରେ ଖାଇଦେବୁ। ଖାଇବାର ଇଏ ନାଇଁ। ଆୟ ଆୟ ଆୟ।
ତ ଫ୍ରେଣ୍ଡ, ମୁଁ ଆପଣମାନଙ୍କ ପରିଚୟ କରାଇଦେଲି ମୋ ସାଙ୍ଗମାନଙ୍କ ସହିତ। ଆଉ ନୂଆ ସାଙ୍ଗ ଏମାନେ ଏଇ ଦୁଇ ଜଣ, ଆଉ ଏମାନଙ୍କୁ ଅଣା ହେଇଛି ହେଲାଣି ଆଜି 2-3 ଦିନ ହେଲାଣି ଅଣା ହେଇଛି। ତେବେ ୟାଙ୍କ ସହ ମିଶିକି ଆପଣମାନଙ୍କୁ କେମିତି ଲାଗିଛି ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ସେୟାର କରିବେ। ତେବେ ମୋ ଚ୍ୟାନେଲରେ ଯଦି ନୂଆ ଆସିଥାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଦିନଟି ଆପଣଙ୍କ ଭଲରେ କଟୁ। ଧନ୍ୟବାଦ।